ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ଆମ ପରମ୍ପରାର ଆମ ଅସ୍ମିତାର କାର୍ଯ୍ୟକ୍ରମ ଭିତରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଆପଣମାନେ ଦୈନନ୍ଦିନ ଜୀବନରେ ଭେଟୁଥିବା ଅନେକ ଦ୍ୱନ୍ଦ୍ୱକୁ ସମାଧାନ କରିବାକୁ ଚେଷ୍ଟା କରିଛୁ, କେବେ ଶାସ୍ତ୍ରର ଆଧାରରେ, କେବେ ଲୋକ କାହାଣୀର ଆଧାରରେ, କେବେ ପରମ୍ପରାର ଆଧାରରେ। ଏମିତି ଖୋଜୁ ଖୋଜୁ ଏକ ପ୍ରଶ୍ନ ଆଜି ବାହାରୁ ଦର୍ଶକମାନଙ୍କ ପାଖରୁ ନୁହେଁ, ବରଂ ଆମ ପରମ୍ପରା ଆମ ଅସ୍ମିତାର କ୍ରିଉ ଟିମ୍ରୁ ଜଣେ ବରିଷ୍ଠ ସଭ୍ୟ ଆମକୁ ପଚାରିଲେ ଯେ ଏତେ କଥା ଆଲୋଚନା କରୁଛ, ମୋ ଘରେ ଗୋଟେ ସମସ୍ୟା ଅଛି। ମୁଁ କହିଲି ଘରର ସମସ୍ୟା କ'ଣ? ନା ମୋ ଘରର ଚାରିଆଡ଼େ ପୁରୁଣା ଘର ହେଲାଣି ତ ଅନେକ ଓସ୍ତ ଗଛ ଉଠିଛି, କାଟିଦେବି ନା ନାହିଁ? କିନ୍ତୁ ତମେ ତ ଅନେକ ଅଧ୍ୟାୟରେ କହିଛ ଯେ ଅଶ୍ୱତ୍ଥ ଗଛ ମୂଳେ କାଳେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୂଜା କରାଯାଏ, ସେଥିପାଇଁ ଭୟରେ କାଟୁନି, କିନ୍ତୁ ଘର ଛାତ କାନ୍ଥ ଫାଟିବାକୁ ବସିଲାଣି, ବାସ୍ତବରେ କ'ଣ କରିବା ଉଚିତ? ତେବେ ଆମ ସମସ୍ତଙ୍କ ଘରେ ଆମେ ନୂଆ ଘର କରିସାରିଲା ପରେ କିଛି ଦିନ ପୁରୁଣା ହେବା ପରେ ଘର କାନ୍ଥରେ ଘର ଛାତରେ ଅଶ୍ୱତ୍ଥ ଗଛ ଉଠିବା ଇଏ କିଛି ନୂଆ କଥା ଆମ ପାଇଁ ନୁହେଁ। କେବେ ଆମ ଘରେ ହେଇଛି, କେବେ ପଡ଼ିଶା ଘରେ, କେବେ ସାମ୍ନା ଘରେ, କେବେ ଆମ ପାଖ ପଡ଼ିଶା ଅଞ୍ଚଳରେ ମଧ୍ୟ। ଏବଂ ଏମିତି ଅନେକ ପୁରୁଣା ଘର ଅଛି ଯାହାକୁ ବେଳେବେଳେ ଆପଣ ଭୂତ କୋଠି ବୋଲି କହନ୍ତି, ସେଠି ତ ଅଶ୍ୱତ୍ଥ ଗଛ ଦେଇ ଚେର ମାଟି ପର୍ଯ୍ୟନ୍ତ ଲମ୍ବି ଯାଇଛି। ଏ ଅବସ୍ଥାରେ ଆମେ କ'ଣ କରିବା ଉଚିତ? କାରଣ ଆମ ପରମ୍ପରାରେ ଗଛର ଅନେକ ମହତ୍ତ୍ୱ। ଆମେ କେବେ ତୁଳସୀ ଗଛକୁ ପୂଜା କରୁ, କେବେ ଅଁଳା ଗଛକୁ ପୂଜା କରୁ, କେବେ ଶମି ଗଛକୁ ପୂଜା କରୁ, କେବେ ବେଲ ଗଛକୁ ପୂଜା କରୁ, କେବେ ବର ଗଛକୁ ପୂଜା କରୁ, କେବେ ଅଶ୍ୱତ୍ଥ ଗଛକୁ ପୂଜା କରୁ, ଯାହାକୁ ସାଧାରଣ ଓଡ଼ିଆ ଭାଷାରେ ଆପଣମାନେ ଓସ୍ତ ଗଛ ବୋଲି କହନ୍ତି। ଏବଂ ଏ ଗଛର ମହିମା ଆଗ ବୁଝିବା, ତାପରେ ବୁଝିବା କାଟିବା ନା ନାହିଁ। କାରଣ ଆମେ ଯଦି ତାର ଗୁରୁତ୍ୱପୂର୍ଣ୍ଣ କେତେ ନ ବୁଝିବା, ତେବେ ତାର ସମାଧାନ କଥା କେମିତି ଚିନ୍ତା କରିବା? ମୁଁ ଯଦି ବୁଝିବିନି ମୋର ବୁଢ଼ା ଆଙ୍ଗୁଠିର ଆବଶ୍ୟକତା କ'ଣ, ତେବେ ତାକୁ କାଟିବି ନା ରଖିବି କାହିଁକି ଚିନ୍ତା କରିବି? ସେଇଥିପାଇଁ ତ ସେଦିନ ଦ୍ରୋଣ କେବଳ ବୁଢ଼ା ଆଙ୍ଗୁଠି ମାଗିଥିଲେ ଏକଲବ୍ୟଙ୍କର, ଅଲଗା ଆଙ୍ଗୁଠି ମାଗିନଥିଲେ। ତେଣୁ ପ୍ରଥମେ ତାର ଆବଶ୍ୟକତା ବୁଝିବାର ଆବଶ୍ୟକତା ଅଛି। ତାର ଆବଶ୍ୟକତା ଆମ ପାଇଁ କେତେ ଆବଶ୍ୟକ। ତେବେ ଆପଣମାନେ ଜାଣନ୍ତି ଅଶ୍ୱତ୍ଥ ଗଛ ସର୍ବ ଗଛମାନଙ୍କ ମଧ୍ୟରେ ଶ୍ରେଷ୍ଠ। ଯେତେବେଳେ କୁହାଗଲା, ଭଗବାନ ସ୍ୱୀକାର କଲେ ଯେ ସିଏ କ'ଣ କ'ଣ, କହିଲେ ବେଦାନାଂ ସାମବେଦହಂ, କହିଲେ ବେଦମାନଙ୍କ ମଧ୍ୟରେ ମୁଁ ସାମବେଦ, ଅର୍ଥାତ୍ ଶ୍ରେଷ୍ଠ ବେଦ ସାମବେଦ। ପ୍ରାଣୀଷୁ ମାନବ ଅହಂ, ମୁଁ ପ୍ରାଣୀମାନଙ୍କ ମଧ୍ୟରେ ମାନବ। ମାସାଣାଂ ମାର୍ଗଶିର, ତିଥୌ ଏକାଦଶୀ, ବୃକ୍ଷାଣାଂ ଅଶ୍ୱତ୍ଥ। ସେ ବୃକ୍ଷମାନଙ୍କ ମଧ୍ୟରେ ସେ ହେଉଛନ୍ତି ସ୍ୱୟଂ ଅଶ୍ୱତ୍ଥ, ଅର୍ଥାତ୍ ତାହା ବିଷ୍ଣୁଙ୍କର ସ୍ୱରୂପ। କିନ୍ତୁ ଅଲଗା ଶାସ୍ତ୍ର ଏକଥା ବି ସ୍ୱୀକାର କରନ୍ତି ଯେ ଅଶ୍ୱତ୍ଥ ଗଛର ମୂଳରେ ବ୍ରହ୍ମା ଉପବେଶନ କରନ୍ତି, ବିରାଜମାନ କରନ୍ତି। ତାର ମଧ୍ୟଭାଗରେ ଏବଂ ପ୍ରତ୍ୟେକ ପତ୍ରରେ ସ୍ୱୟଂ ବିଷ୍ଣୁଙ୍କ ବିରାଜମାନ ହୋଇଥାଏ ଏବଂ ତାର ଅଗ୍ରଭାଗରେ ସ୍ୱୟଂ ରୁଦ୍ର ବିରାଜମାନ କରନ୍ତି। ଅର୍ଥାତ୍ ଯେତେବେଳେ ଆପଣ ଅଶ୍ୱତ୍ଥ ବୃକ୍ଷକୁ ଜ୍ୟୋତିଷ ଶାସ୍ତ୍ର ହିସାବରେ ପୂଜା କରନ୍ତି, ସେତେବେଳେ ଆପଣ ତ୍ରିଦେବଙ୍କର କୃପା ପ୍ରାପ୍ତ ହେବାର ଏ ପରମ୍ପରା ଏବଂ ଏକଥା ସ୍ପଷ୍ଟ ଭାବରେ ଅରୁଣ ସଂହିତାଠାରୁ ଆରମ୍ଭ କରି ରାବଣ ସଂହିତା ପର୍ଯ୍ୟନ୍ତ, ମୁଁ ସେଥିପାଇଁ ଶାସ୍ତ୍ରର ପ୍ରମାଣ ଆପଣଙ୍କୁ ଦେବାକୁ ଚାହୁଁଛି। ତେବେ ଆପଣ ପୂଜା କଲେ ତାଙ୍କ କୃପା ପ୍ରାପ୍ତ ହେବ। ଏବଂ ଆପଣ ଜାଣନ୍ତି, ଯେତେବେଳେ କୌଣସି କନ୍ୟାର ମଙ୍ଗଳ ଦୋଷ ଥାଏ ଜାତକରେ, ଯେତେବେଳେ ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଘରେ ମଙ୍ଗଳ ଥାନ୍ତି ଏବଂ ତାର ଭିନ୍ନ ଭିନ୍ନ ସ୍ଥିତି ଅବସ୍ଥିତି ଅଛି, ସେ ସ୍ୱଗୃହୀ ହେଇନଥିବେ, ଶୁକ୍ରଙ୍କ ସହିତ ନଥିବେ, ଇତ୍ୟାଦି ଇତ୍ୟାଦି ଭାବ ଅଛି। ଯଦି ମଙ୍ଗଳ ଦୋଷ କୌଣସି କନ୍ୟାର ଥାଏ, ତେବେ ସେଠି ବର ଆଉ ଓସ୍ତ ଯୋଡ଼ା ଥିବା ଜାଗାରେ ଏକ ପ୍ରତୀକାତ୍ମକ ବିବାହ ଅନୁଷ୍ଠିତ କରାଯାଏ। ତାର ମଙ୍ଗଳ ଦୋଷ ଖଣ୍ଡନ କରେଇ ସେ ଝିଅଙ୍କୁ ପୁନଶ୍ଚ ଅନ୍ୟତ୍ର ବିବାହ କରାଯାଏ। ଏବଂ ସାହାଡ଼ା ବିବାହ ମଧ୍ୟ ଆମ ପରମ୍ପରାରେ ଖୁବ୍ ପ୍ରଚଳିତ। ତେଣୁ ଇଏ ବର ଓସ୍ତର କଥା। ତେଣୁ ଯେଉଁଠି ବର ଏବଂ ଓସ୍ତ ଉଭୟ ଗଛ ଏକାଠି ଉଠିଥାନ୍ତି, ଆପଣ ଦେଖିବେ ସେଠି ଗୋଟେ ଛୋଟିଆ ମନ୍ଦିରଟିଏ ହଉ ବା କୌଣସି ଏକ ପଥର ପ୍ରତିମାକୁ ହଉ, ପୂଜା କରିବାର ବିଧି ଆମମାନଙ୍କ ପାଖରେ ଅଛି। ଏବଂ ଅଶ୍ୱତ୍ଥ ଗଛରେ ଯଦି ଶନିବାର ଦିନ ଆପଣମାନେ ରାଶି ତେଲ କଳା ମାଟିର ଦୀପରେ ରାଶି ପକେଇ, ଲୁହା କଣ୍ଟା ପକେଇ କଳା ବଳିତାରେ ସନ୍ଧ୍ୟା ପରେ ସୂର୍ଯ୍ୟାସ୍ତ ପରେ ଆପଣ ଜାଳିଦେବେ, ତେବେ ଆପଣଙ୍କୁ ଶନିଙ୍କ ପୀଡ଼ାରୁ ମୁକ୍ତି ମିଳିବ ନିଶ୍ଚୟ। କେବଳ ସେତିକି ନୁହେଁ, ତମ୍ବା ଢାଳରେ ହଳଦୀ ପାଣି ଢାଳି ଯଦି ଆପଣ ଗଛ ମୂଳରେ ଢାଳି 3 ଥର ଓଲଟ ପରିକ୍ରମଣ କରନ୍ତି, ଅର୍ଥାତ୍ ଘଣ୍ଟା ଘଣ୍ଟା ଦିଗରେ ନୁହେଁ, ଯଦି ଘଣ୍ଟା ଘଣ୍ଟାର ଅଲଗା ଓଲଟ ଦିଗରେ ଆପଣ ପରିକ୍ରମଣ କରି ମୂଳର ମାଟିକୁ ସନ୍ଧ୍ୟାରେ ନିଜ ମଥାରେ ତିଳକ ଭାବରେ ଧାରଣ କରିବେ, ତେବେ ବି ଆପଣଙ୍କର ଶନି କୃପାରୁ ପ୍ରାପ୍ତ ହେବ। ଯଦି ମଙ୍ଗଳବାର ଦିନ ସୋରିଷ ତେଲର ଦୀପ ଏବଂ ନାଲି ମାଟିର ଦୀପରେ ଆପଣ ଅଶ୍ୱତ୍ଥ ଗଛ ମୂଳେ ଦିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ରାହୁଙ୍କର କୃପା ପ୍ରାପ୍ତ ହେବ, ହନୁମାନଙ୍କର କୃପା ପ୍ରାପ୍ତ ହେବ। ଏବଂ ସବୁଠୁ ବଡ଼ କଥା, ଯଦି ଆପଣମାନେ ଅଶ୍ୱତ୍ଥ ଗଛ ମୂଳରେ ଡୋରି ବାନ୍ଧି ଦିଅନ୍ତି, ତେବେ ମନସ୍କାମନା ପୂର୍ଣ୍ଣ ହୁଏ, ଏ ବିଶ୍ୱାସ ମଧ୍ୟ ବଳବତ୍ତର ରହିଛି। ତେବେ କେଉଁ ଅଶ୍ୱତ୍ଥ ଗଛକୁ ପୂଜିବେ ନା, ଯାହା 11 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଏବଂ ତାହା ଭୂମି ସଂଲଗ୍ନ ଥିବ, ଧରାରେ ମାଟିରେ ଥିବ, ସେ ବୃକ୍ଷକୁ ଆପଣ ପୂଜା କରିବେ, ସେ ବୃକ୍ଷକୁ ଆପଣ କାଟିବେ ନାହିଁ। ଏବେ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ବୁଝି ସାରିବେଣି। ଯେଉଁ ଗଛ କାନ୍ଥରୁ ଉଠିଛି, ଛାତରେ ଉଠିଛି, ତାହା ଭୂମି ସଂଲଗ୍ନ ହେଇନାହିଁ, ସେ ଗଛକୁ ଆପଣ କାଟିଦେବା ଉଚିତ ଆପଣଙ୍କର ସୁରକ୍ଷା ଦୃଷ୍ଟିରୁ। ତେଣୁ ଅଶ୍ୱତ୍ଥ ଗଛକୁ ପୂଜା କରିବେ ବୋଲି ଛାତରେ ଉଠିଥିବା, କାନ୍ଥରେ ଉଠିଥିବା ଗଛକୁ ଆପଣ ଘରେ ଆଦୌ ରଖିବେ ନାହିଁ। କାରଣ ଆମେ ବିଶ୍ୱାସ କରିବା ଉଚିତ, ପରମ୍ପରାକୁ ପାଳନ କରିବା ଉଚିତ, କିନ୍ତୁ ଅନ୍ଧବିଶ୍ୱାସ ଭିତରେ ରହିବା ଉଚିତ ନୁହେଁ। ତେଣୁ ଯେଉଁ ଗଛ 11 ବର୍ଷ ଧରି ଭୂମି ସଂଲଗ୍ନ ହେଇଥିବେ, ସେଇ ଗଛ ହିଁ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇ ଗଛ ହିଁ ଆମ ପାଇଁ ପୂଜନୀୟ। ସେଇ ଗଛ ନିକଟରେ ଆପଣ ଯେତେ ପ୍ରକାର ବିଧି ବ୍ୟବସ୍ଥା ରହିଛି, ଆମ ବୈଦିକ କର୍ମକାଣ୍ଡ ଠାରୁ ଆରମ୍ଭ କରି ଆମ ପରମ୍ପରା ପର୍ଯ୍ୟନ୍ତ। କାରଣ ଏକଥା ବି କୁହାଯାଏ ଯେ ଯଦି ଆପଣଙ୍କ ଘରେ ଧନାଭାବ ହେଉଛି, ତେବେ କାଜୁ ଆଉ ଚିନିର ଗୁଣ୍ଡକୁ ନଡ଼ିଆ ସଢ଼େଇରେ ନେଇ ଯଦି ଆପଣ ଅଶ୍ୱତ୍ଥ ଗଛ ମୂଳେ ପୋତିଦେବେ, ପିମ୍ପୁଡ଼ିମାନେ ଧାର ଧାର ହେଇ ତାକୁ ଖାଇବେ, ତାହେଲେ ଆପଣଙ୍କର ଧନର ଅସୁବିଧା ମଧ୍ୟ ଦୂର ହେବ, ଅର୍ଥାଭାବ ଦୂର ହେବ, ଏ ବିଶ୍ୱାସ ରହିଛି। ଆଶା ଆମ କ୍ରିଉ ମେମ୍ବରଙ୍କର ଉତ୍ତର ସହିତ ଆପଣ ବି ଆପଣଙ୍କ ସଂଶୟ ତୁଟେଇ ପାରିଥିବେ। ଏବେ ତ ସମୟ ହେଲାଣି ଅଧା ଏଇଠି ରଖିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।